2 ବର୍ଷର କୁନି ପୁଅକୁ ଭୟଙ୍କର ବିରଳ ରୋଗ, ଇଞ୍ଜେକ୍ସନ ପାଇଁ ଦରକାର 17 କୋଟି ଟଙ୍କା। ଅଟା ବିକୁଥିବା ବାପା କେମିତି ବଞ୍ଚାଇବ ପୁଅକୁ? ଆପଣଙ୍କ ସହଯୋଗ ଅପେକ୍ଷାରେ କଟକର କୁନି ପୁଅ ଆର୍ୟା। ସ୍ୱାମୀଙ୍କୁ ଭଲ କରିବାକୁ ସବୁ ବିକି ଭାଙ୍ଗି ମେଡିକାଲରେ ଖର୍ଚ୍ଚ ପରେ ମୂଲ ଲାଗୁଛି ସ୍ତ୍ରୀ। ପୁଅ ବି ଯାଇଛି ଦାଦନ ଖଟି। ପାଖରେ ଟଙ୍କା ନଥିବାରୁ ମେଡିସିନ କିଣିପାରିନି ଦୁଃଖୀ ପରିବାର। ଦେଖିବା ସୁବର୍ଣ୍ଣପୁର ବିନିକାର ମାନସିକ ଦିବ୍ୟାଙ୍ଗ ପଦ୍ମନଙ୍କ ଦୁଃଖଦ କାହାଣୀ। ଆମ ପ୍ରୟାସ ଆପଣଙ୍କ ଖୁସି, ଆପଣ ଏକା ନୁହନ୍ତିରେ ଖବର ବାଜିବା ପରେ ଗଞ୍ଜାମ ଲୁଙ୍ଗା ଗାଁର କିଡନୀ ରୋଗୀ ସତ୍ୟନାରାୟଣଙ୍କୁ ମିଳିଲା ସହଯୋଗ। ଲମ୍ବିଲା ଶହ ଶହ ଜନତାଙ୍କ ସହଯୋଗର ହାତ। ହଜାର ହଜାର ଟଙ୍କା ସହାୟତା ଦେଲେ ସାଧାରଣ ଲୋକେ। ଓଡ଼ିଶାକୁ ଲମ୍ବିଛି ଆନ୍ଧ୍ର ବସ୍ ପୋଡ଼ି ଘଟଣାର ଚେର। ବସ୍ଟି ରାୟଗଡ଼ା ପରିବହନ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଥିବା ସୂଚନା। ମାଲିକ ରାୟଗଡ଼ାର ଭେଙ୍କଟେଶ୍ୱରଲୁ ଭେମୁରୀ ନାମରେ ପଞ୍ଜୀକୃତ। ବେଆଇନ ଭାବେ ହୋଇଛି କି ନାହିଁ ଯାଞ୍ଚ ଚାଲିଛି କହିଲେ ଜିଲ୍ଲାପାଳ। ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ମଛଲିପାଟନମରୁ କଳିଙ୍ଗପାଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ ହେବ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ଆଇଏମ୍ଡି ପକ୍ଷରୁ ଜାରି ହେଲା ବାତ୍ୟାର ଲାଟେଷ୍ଟ ଟ୍ରାକ୍। ଭୀଷଣ ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇପାରେ 15 ଜିଲ୍ଲା। ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପଡ଼ିପାରେ ପ୍ରଭାବ। 28 ଓ 29 2 ଦିନ ପ୍ରଭାବିତ ହେବ ଓଡ଼ିଶା। ମୁକାବିଲା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା। ଏବଂ ସିଡନୀରେ ଚମକିଲେ ରୋକୋ। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆରେ ବିଜୟୀ। କୋହଲିଙ୍କ ଅପରାଜିତ 74 ରନ୍। ସମାଲୋଚକଙ୍କ ମୁହଁ ବନ୍ଦ କଲେ ଦୁଇ ଭେଟରାନ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।